ସ୍ୱାମୀଙ୍କୁ ଜେଲ୍ ପଠାଇବା ପ୍ରତିବାଦରେ ବାରଙ୍ଗ ଥାନା ଆଗରେ ସ୍ତ୍ରୀର ଧାରଣା। ବାରଙ୍ଗ ଥାନା ଜୟପୁର ଗାଁର ସ୍ୱପ୍ନା ରାଉତଙ୍କ ସ୍ୱାମୀଙ୍କୁ ଗତ 8 ଦିନ ତଳେ ପୋଲିସ ଉଠାଇ ଆଣିଥିଲା। ବିନା ଦୋଷରେ ସ୍ୱାମୀଙ୍କୁ ବାରଙ୍ଗ ଥାନା ଅଧିକାରୀ ଜେଲ୍ ପଠାଇଥିବା ଅଭିଯୋଗ କରି ସ୍ୱପ୍ନା ଥାନା ଆଗରେ ଧାରଣା ଦେଇଛନ୍ତି। ସ୍ୱାମୀଙ୍କୁ ନ ଛାଡ଼ିବା ଯାଏଁ ଧାରଣାରୁ ନ ହଟିବାକୁ ଚେତାବନୀ ବି ଦେଇଛନ୍ତି। ସେପଟେ ଲୋକଙ୍କ ସହ ଗଣ୍ଡଗୋଳ ଅଭିଯୋଗରେ 307 ଦଫାରେ ସ୍ୱପ୍ନାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବାରଙ୍ଗ ଥାନା ଅଧିକାରୀ କହିଛନ୍ତି। ଅନ୍ୟପଟେ ଅଭିଯୋଗକାରୀ ସ୍ୱପ୍ନା କୋଭିଡ ପଜିଟିଭ ହୋଇଥିବାରୁ ନାକେଦମ ହୋଇଥିଲା ପୋଲିସ।
ମୁଁ ଯଦି ବିନା ଦୋଷରେ ଏମିତି ନିର୍ଯାତନା ଯାଇ ବହୁତ ସହିଲିନି, 3 ଦିନ ହେଇଗଲା ଖାଇନି ପିଇନି ସାର୍, ବିଷ ଖାଇଦେବି ଲାଷ୍ଟରେ, ବିଷ ଖାଇଦେବି, ଆଉ କିଛି ବାଟ ନାହିଁ। ଚିନ୍ତାଧାରା ଏମିତି ବିନା ଦୋଷରେ ଏଇ ଥାନାବାଲା ଇଏ କରୁଛନ୍ତି।
ବିନା ଦୋଷରେ?
ବିନା ଦୋଷରେ।
ବିନା କାରଣରେ?
ବିନା କାରଣରେ।
ନାଇଁ, ଆଇସି ଯୋଉଟା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ଆମର ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛି। ଆମେ ବ୍ଲକରୁ ଯେତେବେଳେ ଜାଣିଲୁ ସ୍ୱପ୍ନା ରାଉତ ନାମର ଜଣେ ଲୋକ ଯିଏକି କୋଭିଡ଼ ପଜିଟିଭ୍ ଆସିଛନ୍ତି ଗତକାଲିକା ଡେଟ୍ରେ, ଆମେ ଆଜି ତାଙ୍କୁ ଫଲୋଅପ୍ କରିବା ପାଇଁ ଆସିଥିଲୁ। ଆଉ ତ ଆଜି ତାଙ୍କୁ ମେଡ଼ିସିନ କିଟ୍ ବି ଦିଆହେଇଛି। ଆଉ ତା ଛାଡ଼ିକି ଆମର କୋଭିଡ଼ ଦିଦିମାନେ ବି ଯିବେ ଆଉ ଫଲୋଅପ୍ ବି କରିବେ।